ଶୁଭ ସନ୍ଧ୍ୟା। ବାହୁଡ଼ା ଯାତ୍ରାରେ ସମସ୍ତ ୟୁଟ୍ୟୁବ୍ ଦର୍ଶକମାନଙ୍କୁ ମୋ ତରଫରୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ଆମ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଟିକେ ସବସ୍କ୍ରାଇବ୍, ଯଦି ଭଲ ଲାଗିଲା ଟିକେ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ, ଟିକେ ଲାଇକ୍ ବି କରିବେ ଆଉ ସେୟାର ବି କରିବେ। ବର୍ତ୍ତମାନ ସମୟ ହେଇଗଲାଣି 5ଟା 25। ଏ 5ଟା 25 ହେଲାଣି ଆଉ ଭିଡ଼ିଓଟା ଏବେ ଆରମ୍ଭ କଲି, କାରଣ ସକାଳୁ ମୋତେ ଆଉ ସମୟ ମିଳିଲାନି ଭିଡ଼ିଓ କରିବା ପାଇଁ, କାମରେ ବ୍ୟସ୍ତ ଥିଲି। ସକାଳୁ ମାର୍କେଟ ଗଲି ବିକିବା ପାଇଁ, ସେଠୁ ଆସିଲି, ଆସିକି ଖାଇକି ସାଙ୍ଗେ ସାଙ୍ଗେ ପଳେଇଲି ସାମାନ କିଣିବା ପାଇଁ, ସବୁ ପନିପରିବା କିଣିବା ପାଇଁ। କିଣିକରି ଏବେ ସବୁ ଆସିଲି। ଆଉ ଏବେ ଆସି ଘରେ ପହଞ୍ଚିକି ଏଇ ତମମାନଙ୍କ ସହିତ କଥା ହେଉଛି। ଆଉ ଏବେ ଏଇ ମାମୁନି ତାର ଯାଇକି ବୁଲିକି ରଥଯାତ୍ରା ଦେଖିକି ଆସିଛି। ତା ମଉସା ପୁଅ ହେରିକା ଆସିଥିଲେ, ସେ ସବୁ କାଲି ଅତିଥି ଆସିଥିଲେ, ତାଙ୍କ ସାଙ୍ଗରେ ଯାଇକି ବୁଲିକି ତାର ଦେଖିକି ଆସିଛି। ତା ମଉସା ଝିଅ ସିଏ, ତା ମଉସା ପୁଅ, ଦୁଇ ଜଣଯାକ ଭାଇ ଭଉଣୀ ଚାରି ଜଣ ଯାଇକି ଦେଖିକି ଆସିଛନ୍ତି। ଆଉ ମୁଁ ବର୍ତ୍ତମାନ ଇସୁକୁ ନେଇକି ଯିବି ଦେଖିବା ପାଇଁ ରଥଯାତ୍ରା। ଲୋକ ଯେ ସେଠି ଏତେ ଭୟଙ୍କର ଲୋକ ନ କହିବା ସରେ, ପୁରା ପୁରୀ ବଡ଼ଦାଣ୍ଡ, ପୁରୀ ବଡ଼ଦାଣ୍ଡ ତ ସେଠି ତ ବଡ଼, ସେ ତ ବଡ଼ଦାଣ୍ଡ, ଏଇଠି ପୁରୀ ବଡ଼ଦାଣ୍ଡ ଭଳିଆ ରଥ ଟାଣିବା ପାଇଁ ଅଛି ସୁବିଧା। ସେଠି ପୁରା ଭୟଙ୍କର ଲୋକ, ଆଉ ତା ଭିତରେ ବି ସେତିକି ଜାଗାରେ ଦୋକାନ ବି ପଡ଼ିଛି, ଆଉ ଲୋକ ବି ଭୟଙ୍କର। ଆଉ ଗାଡ଼ି ବି ତ ମୁଁ ତ ମାଲ ଆଣିକି ଆସିଲି କି ମୋତେ ମାନେ ହାଫ୍ କିଲୋମିଟର ରାସ୍ତାକୁ ମୋତେ ଲାଗିଗଲା ଦେଢ଼ ଘଣ୍ଟା ପାଖାପାଖି, ଏତେ ଲୋକ। ଯାହା ହଉ, ସେ ଯାହା ହଉ, ବର୍ତ୍ତମାନ ମୁଁ ଇସୁକୁ ନେଇକି ଯିବି, ଟିକେ ତାକୁ ଟିକେ ଦେଖେଇକି ଆଣିବି, କାରଣ ମାମୁନି ପଳେଇଥିଲା, ତାକୁ ନେଇନଥିଲା, ସେ କାନ୍ଦୁଥିଲା, ତାକୁ ବୁଝେଇ ସୁଝେଇକି ରଖିଥିଲି। ଏବେ ଯିବି। ଆଉ ମ୍ୟାଡ଼ାମ୍ ଆମର ଯାଇପାରିବେନି, କାରଣ ମ୍ୟାଡ଼ାମଙ୍କର ଦେହ ଖରାପ, ମ୍ୟାଡ଼ାମଙ୍କର ଦେହ ଖରାପ ହେଇଯାଇଛି, ସିଏ ଆଉ ରଥଯାତ୍ରା ଦେଖିବା ପାଇଁ ଯାଇପାରିବେନି, ସେ ତାଙ୍କର ପେଟେଇକି ଶୋଇଛନ୍ତି। ଆଉ ଇସୁ ଏଇ ସଜବାଜ ହେଲାଣି, ଦେଖାଉଛି ଇସୁ ସଜବାଜ ହେଉଛି।
ସକାଳୁ ଉଠିକି ଖାଇଛି।
ହଁ।
ସେ ସକାଳୁ ଉଠିକି ଖାଇଛି।
ସକାଳୁ ଉଠିକି ଖାଇଥିଲି, ବାକିଲି ଉଠିଲି।
ଓହୋ, ଏଇ ତା ଦିଦି ତାର ତାକୁ ସଜେଇ ଦେଉଛି, ସେ ଯିବ। ଆଉ ଶାଶୁ ମା ଆସିଥିଲେ ଟିକେ ବାହୁଡ଼ା ଯାତ୍ରା ଦେଖିଥାନ୍ତେ, ଆଉ ସେ ଗହଳି ଭିତରେ ତାଙ୍କର ଗୋଡ଼ ଖରାପ, ସିଏ ଆଉ ଚାଲି ଚାଲିକା ଯାଇପାରିବେନି। ତାଙ୍କୁ ଗାଡ଼ିରେ ସିନା ନେଇଯିବି କିଛି ବାଟ, କିନ୍ତୁ ସେ ଗହଳି ଭିତରେ ସେ ଚାଲିକି ସେ ଦେଖିପାରିବେନି, ସେଇଟା ଗୋଟେ ଚିନ୍ତା। ଏତେ ଆଶା କରିକି ଥିଲେ ଟିକେ ରଥ ଟଣା ଦେଖିବେ ବୋଲି, କିନ୍ତୁ ଦେଖି ହେବ ନାହିଁ। ଆଉ ଏଇ ଦେଖନ୍ତୁ, ମ୍ୟାଡ଼ାମ୍ ତାଙ୍କର ଏଇ ଶୋଇଛନ୍ତି ପୁରା ଘାଲେଇକି, ପୁରା ମାନେ ଅବସ୍ଥା 12 ବାଜି ସାରିଲାଣି। ମେଡ଼ିସିନ ଖାଇଛନ୍ତି, ଉଠି ମେଡ଼ିସିନ ଖାଇଛନ୍ତି, ଭଲ ହେଲେ ଉଠିବେ। ଆଉ ଆଜି ଏଇ ଦେଖ, ଏଇ ଦୁଇଟା ଆମର ହେଇ ମାମାକୁ, ହେଇ ମାମା ହେଇ।
I ଆ।
ହେଲା।
ଆସେ।
ପାଉଡ଼ର ଫାଉଡ଼ର ଲଗେଇଦେ, ଜଲ୍ଦି ଜଲ୍ଦି ସଜ ହେଇଯା, ତୋତେ ଟିକେ ନେଇକି ବୁଲେଇ ଆଣିବି, ହେଲା।
ବାପା, ଆମେ ଗଲାବେଳେ ଇସୁକୁ ନବାନି, ହେଲା?
ସିଏ ସୁନା ଝିଅ, ସିଏ ସବୁବେଳେ ଯିବ ନା ଇସୁ?
ଇସୁ ଘରେ ରହିବ, ଆମେ ସବୁ ଯାଇକି ବୁଲିକି ଆସିବା।
ତା ଟିକେ ବଡି ସ୍ପ୍ରେ ଟିକେ ପକେଇଦେବ, ସେଣ୍ଟ ଟିକେ ପକେଇଦେବ, ଯେମିତି ବାସ୍ନା ହବ।
ବେକ ବେକ ବେକ।
ଆଉ ମାଲ ସବୁ କିଣି କୁଣାଇକି ଆଣିକି ଆସିଛି, ଦେଖନ୍ତୁ। ଏ ଶାଶୁ ମା ତାଙ୍କର ଏଠି ଅଛନ୍ତି। ଦେଖିବା ସନ୍ଧ୍ୟା ହେଲେ ଟିକେ ଫାଙ୍କା ହେଲେ ତାଙ୍କୁ ନେଇକି ଯିବି ଗାଡ଼ିରେ, ଟିକେ ଠାକୁର ଦେଖିକି ଆସିବେ। ଆଉ ଏ ଧୋଇ ଧୁଆ ହେଉଛନ୍ତି ସେଠି। ଏଇସବୁ ଏଇ ଆଣିଲି ଆଜି କାଙ୍କଡ଼, ପୋଟଳ, ଏଇଟା ଗୋଟେ ବିନ୍ସ ଆଣିଛି, 1200 ଟଙ୍କା ନେଇଛି ଏତିକ ବିନ୍ସ, 15 କିଲୋ। ଟମାଟୋ ଅଛି, ଆଉ ସେଠି ପରିବା, କାଲିର ପରିବା, ଗାଜର ଫାଜର ଟିକେ ଅଛି ଏତିକ ସବୁ। ତାଙ୍କୁ ସେଇଆକୁ ନେଇକି କାଲି ଯିବି। ଆଉ ଆଜି ଭାବିଥିଲି ଟିକେ ରେଷ୍ଟ ନେବି, ମାଲ କିଣିବିନି, କେବଳ ଭେଣ୍ଡି ଟିକେ ରହିଗଲା ବୋଲିକି ସେଥିପାଇଁ ମାଲ ଟିକେ ଆଜି କିଣିବି କିଣିବି ନେଇ କିଣିବି ନେଇ ବୋଲିକି ଟଙ୍କା 4000 ଟଙ୍କାର ମାଲ କିଣିକି ଆଣିକି ଆସିଲି। ସରିଲା ତମର?
ନା, ମେକଅପ୍ ଷ୍ଟାର୍ଟ ହେଇଛି।
ଇସୁ, ତୁ ମେଳାରେ କ'ଣ ଖାଇବୁ ଲୋ?
ଭାତ ଖାଇଛି।
ଭାତ ଖାଇଛୁ, ଆଉ ମେଳାରେ କିଛି ଖାଇବୁନୁ?
ମେଳାରେ ଆଇସ୍କ୍ରିମ୍।
ଆଇସ୍କ୍ରିମ୍?
ଦେଖା ଦେଖା।
ମେଳାରେ ଆଇସ୍କ୍ରିମ୍ ଖାଇବ ସିଏ। ସଇଲା ତ ସଜବାଜ ସଇଲା?
ସରିବ ଟିକେ।
ହଁ।
ଆଉ ଟିକେ ସରିବ।
ଆଉ ଟିକେ ସରିବ। ଆଚ୍ଛା, ତୋ ମାମା ଯିବନି?
ମାମା ଯିବ।
ଆଉ ଉଠଉନୁ।
ମାମା ଉଠ, ଯିବ ନା? କୁଆଡ଼େ ଯିବ ମେଳା?
ଏଇ ନେ, I body spray, body spray. ହାତ ଉଠା।
ଲୋ ବାପ, ଏମିତି ବଡି ସ୍ପ୍ରେ ପକାନ୍ତି? ଏ ଜାଣିଗଲାଣି ସବୁ ଜିନିଷ ଆଉ ନାଇଁ।
ଆଉ କ'ଣ?
ସେଟା ଛିଣ୍ଡିଯିବ, ଛିଣ୍ଡିଯିବ ସେଇଟା। ହଉ ସାଙ୍ଗମାନେ, ଆମେ ଏବେ ବାହାରିଲୁ, ଯାଉଛି, ଦେଖିବେ କେତେ ଲୋକ, ଦେଖେଇବି ପୁରା ଲୋକ।
ଦେଖି।
ଜନସମୁଦ୍ର ଏଠି।
ଚାଲ। ଚାଲ ଇସୁ।
କ'ଣ କରିବି ସାଙ୍ଗମାନେ, ଭାବୁଥିଲି ଛୁଟି କରିଥାନ୍ତେ, କିନ୍ତୁ ଛୁଟି କଲେ ଇଏ ଭଡ଼ାଟିଆ ଲୋକ ନା, ଭଡ଼ା ଆମର ଯାଯାବର ଜୀବନ, ଆଉ ଭଡ଼ାଟିଆ ଲୋକ ଆମେ। ଜୀବନ ସାରା ତ 15-16 ବର୍ଷ ହେଲା ଭଡ଼ାରେ ଭଡ଼ାରେ ଚାଲିଲାଣି ଜୀବନ। ଆଉ ଯେତେ କଷ୍ଟ ହେଲେ ବି ପଛେ ମୁଁ ଛୁଟି କରେ ନା, କାରଣ ଛୁଟି କଲେ ଯେଉଁ 200 ହଉ, 500 ହଉ, 1000 ହଉ, ଯାହା ବି ଆସିବ ଯେଉଁଦିନ, ସେ ଛୁଟି କରିଦେଲେ ସେ ଗୋଟେ ଦିନ ସେତିକ ମିଳିବନି, ବରଂ ଘରେ ବସିଲେ 2 ପଇସା ଅଧିକ ଖର୍ଚ୍ଚ ହେବ। ସେଥିପାଇଁ ମୋତେ ଯେତେ କଷ୍ଟ ହଉ ପଛେ ମୁଁ ଯାଏ। ବନ୍ଦ କରିବା ପାଇଁ ଜମା ମୋତେ ବନ୍ଦ କଲେ ମୋତେ ଘରେ ଶୋଇଲେ ବନ୍ଦ କରିକି ମୋତେ ବେଶୀ କଷ୍ଟ ଲାଗିବ। ମୁଁ ସେଠି ବରଂ ଯାଇକି ବେପାର କଲେ ବରଂ କିଛି ଆତ୍ମସନ୍ତୋଷ ମିଳିବ। ଯାହା ଯାହା ବାହାରିବ ସେଇଟା ଉପରବାଲାଙ୍କର ଇଚ୍ଛା, ଯେଉଁଦିନ ଯେତିକି ଯାହା ମିଳିବ ସେତିକିରେ ତ ମୁଁ ସନ୍ତୁଷ୍ଟ ହେଇଯାଏ। କିନ୍ତୁ ବନ୍ଦ କଲେ ମୋତେ କାହିଁକି ଯେମିତି ଲାଗେ, ମୁଁ ଗୋଟାଏ ଦିନ ବନ୍ଦ କଲେ ପରେ ମୋତେ ସେଟିଂ ହେବା ପାଇଁ ଫେର 2 ଦିନ ସମୟ ଦରକାର। ମୁଁ ସେଥିପାଇଁ ଯେତେ କଷ୍ଟ ହେଲେ ବି ବନ୍ଦ କରେ ନା। ଆଉ ଯେମିତି ଯାହା ହଉ ଚାଲିଛି। ଆଉ କ'ଣ ଆଉ କହିବି, ଗଲେ ଦେଖେଇବି ଜନସମୁଦ୍ରରେ କେତେ ଲୋକ ଏଠି, ଜନସମୁଦ୍ର ହେଇଛି ସେଠି ରଥଯାତ୍ରାରେ। ହଉ, ଆମେ ଯାଉ, ମାମୁନି ଝାଡ଼ୁ ମାରି ସାରିଲା ପରେ ଯିବୁ। ତାର ତା ମାନେ ତାଙ୍କର ସବୁ ଆଧ୍ୟାତ୍ମିକ ଲୋକ ତ, ସିଏ ଝାଡ଼ୁ ନ ମାରିଲେ ଘର ମୋତେ ଯାଇପାରିବେ। ଲାଇନ୍ ପଳେଇଲା, ଲାଇନ୍ ପଳେଇଲା, ପାୱାର କଟ୍ ହେଇଛି। ତୁ ବାସନ ଫାସନ ମାଜିଦେ, ମାମା ମାଜି ପାରିବନି। କାହିଁକି ପାରିବୁନୁ? ବାସନ ଫାସନ ମାଜିଦେ। ବୁଲି ବୁଲାଇକି ଆସିଲୁ ରଥ ଦେଖିକି, ବାସନ ମାଜି, ବାସନ ଫାସନ ଟିକେ ମାଜିଦେବୁ, ନହେଲେ ମାମା ହଇରାଣ ହେବ। ତା ଦେହ ଭଲ ନାହିଁ, ସେ ହଇରାଣ ହେବ। ରଥ ଦିନ ବର୍ଷା ହେଇଥିଲା, କିନ୍ତୁ ଆଜି ପାଗ ବଢ଼ିଆ ଦେଇଛି। ସକାଳୁ ଟିକେ ଝିପି ଝିପି ହେଉଥିଲା, କିନ୍ତୁ ଆଜି ପାଗ ମସ୍ତ ପାଗ ହେଇଛି, ସୁନ୍ଦର ପାଗ ହେଇଛି ଆଜି। ଦେଖନ୍ତୁ କେମିତିଆ ପାଗ, ଆକାଶ ପୁରା ନିର୍ମଳ ଅଛି। ରାତିକି କ'ଣ ହେବ କିଛି କହି ହେଉନି। ବାକି ଏବେ ପୁରା ସୁନ୍ଦର ପାଗ ହେଇଛି, ଥଣ୍ଡା ଥଣ୍ଡା ପବନ ଟିକେ ଆସୁଛି। ଆଉ ସୂର୍ଯ୍ୟ ଦେବତା ଅସ୍ତ ହେବା ପାଇଁ ଯାଉଛନ୍ତି, ସିଏ ବ୍ୟସ୍ତ ହେଲେଣି, ଅସ୍ତ ହେବେ। ଅସ୍ତ ହୁଅ ନା ସୂର୍ଯ୍ୟ ଦେବତା, ଟିକେ ପରେ ଅସ୍ତ ହେବ। ଆମେ ଟିକେ ଇସୁକୁ ବୁଲେଇକି ନେଇ ଆସୁ ମେଳାରୁ। ସବୁ ଭାଇମାନେ ଏଇ ଦେଖିକରି ଆସିଲେଣି, ରଥ ଦେଖିକି, ବାହୁଡ଼ା ଯାତ୍ରା ଦେଖିକି ଫେରିଲେଣି। ହାଏ, ହଁ, ଭଲ ଅଛି। ଆଉ ହଁ, ଆସ ଆସ ଆସ। ହଁ, ଏଇ ନା ନା, ମାମୁନି ଦେ ଆସେ ଟିକେ ଶୀଘ୍ର, ଆମେ ଇସୁକୁ ବୁଲି ଆଣୁ। ଇସୁ ବ୍ୟସ୍ତ ହେଲାଣି। ଇସୁ ପୁରା ରେଡ଼ି ହେଇକି ପୁରା ମୋ ସାଙ୍ଗରେ, ଇସୁ ପୁରା ରେଡ଼ି ହେଇକି ମୋ ସାଙ୍ଗରେ। ଆଡ଼େ ଅନେଇଲୁ ଟିକେ। ଏ ଛୁଆ, ଝିଅ, ହେଇ, ସିଏ ଆଉ ଶୁଣିବନି। ତମ ଛାଡ଼ିଦେଲେ ମାନେ ଯେମିତି କୁହନ୍ତି ନାହିଁ, ସାଇକେଲ ଆସୁଛି, ସାଇକେଲ ଆସୁଛି। ଯେଉଁ ବଳଦକୁ ପଘାରେ ବାନ୍ଧିଥିବ, ବଳଦ ଫିଟିଲେ ପଘାରୁ ଯେମିତି ହୁଏ, ଇଏ ହେଉଛି ସେଇଆ। ଆକୁ ଆମର ଗେଟ୍ ଖୋଲିଦେଲା ମାନେ ଆକୁ ସମ୍ଭାଳିବା ମୁସ୍କିଲ। ଖେଚଡ଼ଙ୍କ ମାଷ୍ଟର ସିଏ। ହଉ, ପଳେଇ ଆସୁଛି, ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଗାଡ଼ି ଆସୁଛି। ଗାଡ଼ି ଭାଙ୍ଗିଯିବ ଗାଡ଼ି। ନାଇଁ ନାଇଁ, ଇଏ ଦୁଷ୍ଟାମି ନାଇଁ, ନେବିନି ଏମିତି ହେଲେ। ଗୋଟେ ଗୀତ ବୋଲ ନେବି, ଗୀତ ବୋଲ ଗୋଟେ। ଗୋଟେ ଗୀତ ବୋଲ।
ଏ ଯୋଉ କଣ मेरे दिल को छोड़ के चला गया, ସେଇ ଗୀତଟା।
ସେ ତ ଗୋଟେ ବୋଲନି। ସଇଲା, ନେ ନେ ନେ, ଧର, ଆମେ ଆସୁ।
ଏଇ ସୁ ଗାଡ଼ି ଆଇଲା, ଆଇଲା ଗାଡ଼ି। ଏଇନା ମୁଁ ଗୋଡ଼ ଚଢ଼େଇ ଦେଇଥାନ୍ତି କଣ ହୁଁ।
ଡ୍ରାଇଭର କ'ଣ ଅର୍ଡିନାରୀ ଡ୍ରାଇଭର ରହିଛି?
ଏଇ ସୁ ଗାଡ଼ି।
ଜନ ସମୁଦ୍ରରେ ଲହରୀ ଆଜି ମାଳ। ପହଞ୍ଚିଗଲୁ ଆସିକି ରାସ୍ତା ଉପରେ ପହଞ୍ଚିଗଲୁ। ବର୍ତ୍ତମାନ ଈଶ୍ୱର ମୋର ଯାଉଛୁ, ଦେଖିବା କେତେ ଗହଳି ହେଇଛି ବର୍ତ୍ତମାନ। ଦେଖନ୍ତୁ, ମାନେ ରଥ ପାଖରେ ପହଞ୍ଚିଲୁ, ଏତିକି ଗହଳି, ଆଉ ରଥ ପାଖକୁ ଗଲାବେଳକୁ ଆହୁରି କେତେ ଗହଳି ହେଇଥିବ। ଏଠି ଏସବୁ ସବଜି ବିକୁଛନ୍ତି ସାଇଡ଼୍ରେ। ଏସବୁ ଆମେ ସବୁ ବସୁ ସକାଳୁ। ବାକି ଇସୁ, ଏକରେ ହାତ ଦାଅ। ଏପଟେ, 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 ଏଇପଟେ। ଆଉ କେତେ ଗହଳି! ଏସବୁ ଟମାଟର ପରିବା ବିକ୍ରି ହେଉଛି। ଦେଖୁନ, ରଥରେ ସେ ଶୁଖୁଆ ନେଇକି ଚାଲିଯାଇଛି। ଏଠି ଶୁଖୁଆ ବିକ୍ରି ହେଉଛି ବାହୁଡ଼ାରେ। ଏ ଶୁଖୁଆ ନେଇକି ପଳେଇ ଆସିଛି। କ'ଣ କହିବ ତାକୁ? ଲୋକ ଭିତରେ ଏମିତି ଲୋକ ହେଇ କେତେ ଗହଳି, ପୁରା ଭୟଙ୍କର ଗହଳି। ଇସୁ, ଚାଲିପାରିବୁ ନା ମୁଁ କାଖେଇବି? ଇସୁରେ, କାଖେଇବି? ବାବାରେ, ଇସୁକୁ କାଖେଇବାକୁ ପଡ଼ିଲା ଏ ଗହଳି ଭିତରେ। ଏଠି ମେଡ଼ିସିନ ଦୋକାନ ଖୋଲା ଅଛି। ଏଠି ଆମର ବନ୍ଧୁ ଭାଇ ଜଣେ ବସିକି ବିକୁଛନ୍ତି ତାଙ୍କର ପରିବା, ତାଙ୍କ ମିସେସ୍ ବିକୁଛି। କନ୍ଦମୂଳ ଏମିତି ଚାଲିଛି ଆଉ ଗହଳି ରଥ ଭିତରେ। ଆଉ ହଁ, ଆସିଲା ବେଳକୁ କିଣିବା। ଏ ଆସିଲା କି ନାହିଁ, ତାର ଆରମ୍ଭ ହେଇଗଲା। ବାପା ବେଲୁନ, ବାପା ଏଇଟା, ବାପା ସେଇଟା, ତାର ଆରମ୍ଭ ହେଇଗଲା। ସେଟା ଏଇଖୁଣି ନେଇକି ଗଲେ ଆମେ ଭିତରକୁ ଯିବା ନା, ଫାଟିଯିବ। ଆମେ ତ ଠାକୁର ଦେଖିକି ଆସି ସାରିବା, ତାପରେ କିଣିକି ଘରକୁ ନେଇକି ଯିବୁ, ହେଲା। ଏଇ ଜିଦ୍ଦି କଲେ ଘରକୁ ପଳେଇବି, ଜିଦ୍ଦି କଲେ ଘରକୁ ପଳେଇବି। ଆହୁରି ଆଗରେ ଅଛି, କେତେ ବେଲୁନ ଅଛି, କେତେ ବେଲୁନ ଅଛି ଦେଖିବୁ, ହେଲା। ଦେଖୁଛନ୍ତି ସାଙ୍ଗମାନେ, କେତେ ଗହଳି। ଏଇ ଗହଳିରେ ଶାଶୁ ମା କେମିତି ଆସିଥାନ୍ତେ? ଏ ଗହଳିରେ ସେ ଚାଲିକି ଯାଇପାରିବେ ଠାକୁର କତିକି? ଯାଇପାରିବେନି। ଏଠି ଏଇ ସବଜି ଆଉ ଦେବି, ସବୁ ଦେବି କିଣିକି। ଫେରିଲେ ଗଲା ବେଳକୁ ଘରକୁ ଯେତେବେଳେ ଯିବା ଆମେ, ସେତିକାବେଳେ ନେଇକି ଯିବା, ହେଲା। ଏଇଖୁଣି କିଣିକି ନେଲେ ଭାଙ୍ଗିଯିବ। ଦେଖୁଛୁ ନା କେତେ ଲୋକ ତା ଭିତରେ? ଦେଖୁଛୁ ନା? ଦେଖିବୁ ଚାଲ, କେତେ ଲୋକ, ଚାଲ ଦେଖିବୁ ଚାଲ। ଏବେ କେତେ ଲୋକ। ପାଇନାପୁଲ, ପାଇନାପୁଲ ଖାଇବୁ? ପାଇନାପୁଲ। ଏଠି ସବଜି ବେପାର ହେଉଛି, ହେଲା। ଚାଲ, କେତେ ଲୋକ, କେତେ ଗହଳି ଦେଖୁଛୁ ନା? ଏଇ ଗହଳି ଭିତରେ ନେଇକି ଗଲେ ଭାଙ୍ଗିଯିବ। ମୁଁ କହିଲି ତତେ ଖେଳନା ଦେବି, ଗଲାବେଳେ କିଣିକି ନେଇକି ଯିବା, ହେଲା। ଆରେ ନେବୁ ନା, କେତେ ଲୋକ ଦେଖିକି ଚାଲିକି ଯାଇପାରିବୁ ତା ଭିତରେ? ହଁ, ସବୁ ନେବା। ଏଇ ମଉସା ବସିଛି ଏଠି। ଏଇ ମଉସା ବସିଛି। ଦେଖୁଛୁ କେତେ ଲୋକ ବାହୁଡ଼ା ଯାତ୍ରାରେ, କେତେ ଲୋକ ଦେଖୁଛୁ ଟି? ପଇସା ନି ଦେଖୁଛୁ। ଏଠି ସବୁ ଚାଲିଛି, ଏସବୁ ଦୋକାନ ବଜାର ସବୁ ଚାଲିଛି। ଆଙ୍କର ପରିବା ସରିଗଲାଣି, ତାଙ୍କର ଏଇ ଶୁଖୁଆ ଧରିକି ବସିଛନ୍ତି। ଏ ଠାକୁରଙ୍କ ପାଖକୁ ବି ଶୁଖୁଆ ନେଇକି ପଳେଇ ଆସୁଛନ୍ତି। ଏ ମଉସା ବସିଛି, ଏ ମଉସା ବସିଛି। କ'ଣ ରଥ ଦେଖା ସରିଗଲା? ହଁ, ରଥ ଦେଖା ସରିଗଲା? ରଥ ଟାଣିଲ? ଆଚ୍ଛା, ଚାଲିବୁ, ଚାଲ ଚାଲ ଚାଲ। ଆସ ଆସ। ଏ ବାବା, ସଡ଼ୁ ଭାଇ ଆମର ଆସିଲେ, ସାଙ୍ଗ ହେଇକି ଯିବୁ, ଟିକେ ବୁଲିକି ଆସିବୁ। ଆଉ ଏ ରେ ବାପା, ଏଥିରେ କ'ଣ ଇସୁ ଚାଲିକି ଯିବ? ଇସୁକୁ କ'ଣ ମୁଁ ଚଲେଇକି ନେବି? ଏଇଠି ସାଙ୍ଗମାନେ ଭିଡ଼ିଓ ରଖୁଛି। ଇସୁକୁ ନେଇକି ଠିକଣା ଜାଗାରେ ପହଞ୍ଚିଲେ ଫେର ଭିଡ଼ିଓ କରିବା, ନାଇଁ କି? ଏ ଗହଳି ଭିତରେ ଭିଡ଼ିଓ କରିହେବନି। ହଁ। ଏଠି ମଞ୍ଜି ବିକ୍ରି ହେଉଛି, ସବୁ ପରିବାର ମଞ୍ଜି ବିକ୍ରି ହେଉଛି। ଆ ରଥରେ କ'ଣ ଇଏ ଚାଲିବ? ଖାଇବୁ, ଖାଇବୁ ଏଇଟା? ହଁ, ଘରକୁ ଗଲାବେଳେ ନେବା, ହେଲା, ଘରକୁ ଗଲାବେଳେ ନେବା। ଦେଖୁଛନ୍ତି ସାଙ୍ଗମାନେ?
ସରିଲା।
ହଁ, କାମଧନ୍ଦା ସାରିକି ଏମିତି ଆସିଲି। ଶାଶୁ ମା କେମିତି ଟିକେ ରଥ ଦେଖିଥାନ୍ତେ, ଆଉ ଏ ଗହଳି ଭିତରେ ସେ ଚାଲିକି ଦେଖିପାରିବେ?
ଓ, ଏବେ ତ ଯାହା କମିଛି।
ହଁ, ଆହୁରି ଗହଳି ଥିଲା ପରା।
ଏ ବାପା।
ଭୟଙ୍କର ଗହଳି ଥିଲା।
ବେଶୀ ଆଜି, ବେଶୀ ଏଇ ବର୍ଷ ବେଶୀ ହେଲା।
ଉଭୟ ସାଇଡ଼ରେ ବସିଯାଇଛନ୍ତି ନାଇଁ? ସବୁ ବେପାର ଚାଲିଛି ଆଉ।
ସବୁ ଆଜି ଏ ବର୍ଷ ବେଶୀ ହେଲା।
ହୁଁ, ଏ ବର୍ଷ ବେଶୀ ଲୋକ ଅଛି।
ବେଶୀ ଲୋକ ହେଇଛି। ମାନେ ଆଜି ପାଗଟା ଭଲ।
ପାଗଟା ଭଲ ଦେଇଛି ଆଉ।
ଦେଖ।
ତମେ ଠାକୁର ଦେଖି ଆସିଲଣି ନା ଆସିନା?
ନାଇଁ, ଯାଇନି, ଏବେ ଯାଉଛି ଆଉ।
ଏବେ ଯିବ?
ହଁ, ଯିବ, ଚାଲ।
ରଥ ଯାଇସାରିଲେଣି କି?
ହଁ।
ରଥ ଟଣା ସରିଲାଣି?
ଟଣା ପହଞ୍ଚି ସାରିଲାଣି ଆଉ।
ଖାଲି ଯା ମେଳା ବୁଲିବା କଥା।
ହଁ, ରଥ ପାଖାପାଖି ପହଞ୍ଚି ସାରିଲାଣି।
ବାବା, ସାଙ୍ଗମାନେ, ରଥ ଟଣା ସରିଲାଣି। ବର୍ତ୍ତମାନ ଖାଲି ଯା ମେଳା ବୁଲିକି ଧୂଳି ବଳି ପାଟିରେ ପୁରେଇକି ଘରକୁ ଯିବା କଥା।
ଯିବା କଥା।
ନାଇଁ କି?
ହଁ।
ଏଇ ହେଉଛି କଥା। ଆମେ ଟିକେ ବୁଲାବୁଲି କରୁ।
ବୁଝିଲ? ଆରେ ଆଙ୍କର ସାଇଡ୍ରେ ଉଲ୍ଟା ସବୁ ଡ୍ରାଇଭର।
ହଁ। କ'ଣ ସବୁ ଗଲାବେଳେ ନବା ଲୋ। କେତେ ଲୋକ ଦେଖୁଛୁ ନା? ଏଇ ଦେଖ, ଏଇ ଭାଲୁ ଦେଖିବ, ଏଇ ଭାଲୁ ଦେଖିବ, ଏଇ ଭାଲୁ ଦେଖିବ, ଏଇ ଭାଲୁ ଦେଖିବ। ଏଇ ଦେଖ, ଏ ମଣିଷଟା ବା ତା ଭିତରେ ପଶି ଦେଖୁଛୁ ନା? ଏଇ ଦେଖ, ଦେଖିଲୁ? ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଦେଖିଲୁ ଭାଲୁ? ଦେଖିଲୁ, ଦେଖିଲୁ ଭାଲୁ? ଭାଲୁଟେ ହାତ ମାରିବୁ, ହାତ ମାରିବୁ, ମାର ମାର ମାର। ଦେଖ, ପଳେଇଲା, ଏଇ ପଳେଇଲା, ଏଇ ଭାଲୁ ପଳେଇଲା। ଦେଖିଲେ, ସେ ସାଡ଼େ ପଳେଇଲା। ଏଇ ଭାଲୁ, ଏଇ ପଳଉଛି, ଏଇ ଭାଲୁ। ଏଇ ଛୁଆ ଡରି ଯାଉଛନ୍ତି, ଛୁଆ ଡରି ଯାଉଛନ୍ତି। ତାକୁ ଆଉ ଟିକେ। ସାଙ୍ଗମାନେ, ଭିଡ଼ିଓ କରିବା ପାଇଁ ବର୍ତ୍ତମାନ ଡର ଲାଗିଲାଣି। ତା ମୋବାଇଲ ଚୋର ବୁଲୁଛନ୍ତି, ମୋବାଇଲ ଝାମ୍ସା ମାରିକି ମୋବାଇଲ ନେଇକି ପଳାଉଛନ୍ତି ଦୌଡ଼ିକି। ଏ ଗହଳି ଭିତରେ କେତେ କାହାକୁ ଖୋଜିବୁ, କାହାକୁ ଧକ୍କା ମାରିକି? ସେଥିପାଇଁ ଅଳ୍ପ ଭିଡ଼ିଓ କରିକି ମୋତେ ରଖିବାକୁ ପଡ଼ିବ। ଏଇ ଭାଲୁ, ଏଇ ଭାଲୁ ପଳେଇଲା, ଏଇ ଭାଲୁ। ସେ ଇସୁ ଭାଲୁ ପଛରେ ପଡ଼ିଲା। ଏଇ ଭାଲୁ ସେଟା ପଳଉଛି। ସବୁ ଜିନିଷ ବିକ୍ରି ହେଉଛି ନାଇଁ?
ହଁ।
ପୁରା ଭେରାଇଟି ଷ୍ଟୋର ହେଇଯାଇଛି ଏଠି। ଆଉ ହଁ, ସେ ଟିକେ ଭାଲୁକୁ ଟିକେ ଦେଖିବ ବାଗେଇକି ବୋଲି। ଏଇ ଦେଖିଲୁ ଭାଲୁ କେମିତି ଦୌଡ଼ୁଛି? ଏ ଦେଖିଲୁ, ଦେଖିଲୁ, ଦେଖିଲୁ ଭାଲୁ କ'ଣ ହଉଛି? ଦେଖିଲୁ ଭାଲୁ କ'ଣ ହଉଛି? ନାଇଁ ସାଙ୍ଗମାନେ, ଆମେ ଫୋନ୍ ରଖିଦେଉଛୁ, ମୋବାଇଲ କ୍ୟାମେରା ରଖିଦେଉଛୁ, କାରଣ ଚୋର ବୁଲୁଛନ୍ତି, ଝାପ୍ସା ମାରିକି ମୋବାଇଲ ଯଦି ନେଇକି ପଳେଇବେ ନାଇଁ କି?
ତମେ ଯାଇପାରବନି।
ଆଉ ତାଙ୍କର ଆଉ କିଛି କରିହେବନି। ବାକି ଫେର ଘରେ ପହଞ୍ଚିଲେ ଆପଣଙ୍କ ସହିତ କଥାବାର୍ତ୍ତା।
আসলে একজন সাইডে নিয়ে এরকম নিয়ে আসা তারপরে দিতে পারে না, সেজন্য তুমি এর ছাড়া
ହଁ, ତାକୁ ବି ନେଇଯିବେ।
ତାଙ୍କୁ ଛାଡ଼ିକି ତ ଯାଇପାରେ।
ଯାଇପାରିବନି।
ମୋବାଇଲ ନେଉଥିଲା କି?
ଯାଇପାରିବେ। ନା, ସେ ଥିଲା, ପୋଜିସନ୍ ତିଆରି କରିଥିଲା ନେବ ବୋଲି।
ଦେଖୁଛି ଏକା।
ତାର ନଜରଟା ନଥିଲେ ଦୌଡ଼ି ପଳେଇଥାନ୍ତା ଆଉ।
ଚିହ୍ନା ପଡ଼ିଛି ଆମେ ଚିହ୍ନା।
ମାନେ କେମିତି ଚୋର ହିସାବ କରନ୍ତୁ, ମୁଁ ମୋବାଇଲଟା ବାହାର କରିଛି ଷ୍ଟାଣ୍ଡରେ ଲଗେଇକି କ୍ୟାମେରା କରିବା ପାଇଁ, ସେ ଚୋର ପୁରା ରେଡ଼ି ହେଇଯାଇଥିଲା ମୋବାଇଲ ନେବା ପାଇଁ। ଆମ ସଡ଼ୁ ଭାଇ ମୋ ପଛରେ ଥିଲେ, ତାପରେ ନଜରଟା ପଡ଼ିଲାନି, ସେ ଆଉ କିଛି ହାତ ଫାତ ମାଇଲାନି। ମାନେ ଯେମିତି ମୁଁ ତାକୁ କହିଦେଇଛି କ'ଣ ହେଲା, ଅନେଇଲି, ସେଠୁ ସେ ବୁଲିକି ପଳେଇଲା। ମାନେ ହିସାବ କର, ମାନେ କେମିତିଆ ଲୋକ ସେମାନେ, ମାନେ ଗହଳି ଭିତରେ ମୌକା ଖୋଜୁଛନ୍ତି ଖଟିକି ଖାଇବା ପାଇଁ।
ଏଇଠି ଏକା ଶୁଣନ୍ତୁ।
ହଁ।
ନେଇଥିଲା ଗୋଟେ, ତାକୁ ଧରା ପଡ଼ିଲା ନା।
ମାଡ଼, ଭୟଙ୍କର ମାଡ଼ ଖାଇଥିବ।
ଆଉ ମୋବାଇଲ ତାକୁ ଧରା ପଡ଼ିଲା।
ଗୋଟେ ଚୋରି କରିଥିଲା, ଧରା ପଡ଼ିଛି, ମାଡ଼ ଭୟଙ୍କର ଖାଇଛି।
ଗୋଟେ ଧରା ପଡ଼ିଲା ଆଉ ଗୋଟେ ମେସିନ୍।
ହଉ ଦାଦା, ଆଇସ୍କ୍ରିମ୍ କୋଉଠି ମିଳିବ?
ଚାଲ ଯିବା।
ଇସୁ ଟିକେ ଆଇସ୍କ୍ରିମ୍ ଦେବା। ଏ ଇସୁ ଆଇସ୍କ୍ରିମ୍ ଖାଇବ, ତାକୁ ଟିକେ ଆଇସ୍କ୍ରିମ୍ ପାର୍ଲର ନେଇକି ଯିବାକୁ ପଡ଼ିବ। ଏ ଗହଳି ଭିତରେ ଇସୁ ଚାଲିପାରୁନି, ଏ ଗହଳିରେ ଇସୁ ଚାଲିପାରୁନି। ଏଇଠି ଆଇସ୍କ୍ରିମ୍ ପାର୍ଲର ଅଛି, ହେଲା। ଏଇଠି ଆଇସ୍କ୍ରିମ୍ ପାର୍ଲର ଅଛି, ହେଲା। ଆସ ଏଇଠି, ତାକୁ ଟିକେ ଦେଖାଅ, ସେ କେଉଁ ଆଇସ୍କ୍ରିମ୍ ଖାଇବ ତାକୁ ଟିକେ ଦେଖାଅ। ଦେ, ଏଇ ଆଇସ୍କ୍ରିମ୍ ଅଛି, ଦେ, କେଉଁଟା ଖାଇବୁ କହ, କେଉଁଟା ଖାଇବୁ କହ, କେଉଁଟା ଖାଇବୁ? ଦିଅ ତାକୁ, ଦେଲ ଗୋଟେ ଭଲ ଆଇସ୍କ୍ରିମ୍, ତାକୁ ଗୋଟେ ଭଲଟେ ଦିଅ।
ଭଲଟା ବୋଲେ ଏଇଟା ଅଛି ଅଙ୍କଲ,
ସେଟା ଖାଇପାରିବ? କେତେ ଏଇଟା?
35।
ଏଇଟା ଆଉ କୋଉଟା? ସେଇଟା ନବନି।
ଏଇଟା ନବ।
ଏଇଟା ଦିଅ ତାକୁ।
40 ଟଙ୍କା।
ହଁ ଦାଦା, ତମର ନିଅ। ଦିଅ, ଆଉ ଦିଅ, ଆଉ ଗୋଟେ ଦିଅ।
ଆଣିଲିଣି।
ଦିଅ, ଆଉ ଦିଅ।
ଆଉ କେତେଟା ଦେବ?
ଦିଅ, ଆଉ ଗୋଟେ ଦିଅ।
10 ବାଲା ନାଇଁ ରେ, 20 ବାଲା ଅଛି। ତିନିଟା।
ହଁ, ତିନିଟା। ଇସୁ, ଏ ଇସୁ, ଇସୁ ରେ, ମତ ନେଲୁ। ଆଉ ଶୁଣିବନି, ଆଉ କାହାର କଥା ଶୁଣିବନି, ଆଉ ଶୁଣିବନି ବା। ହାତରେ ପଡ଼ିଲେ ସେ ଆଉ କାହା କଥା ଭୁଲିଯିବ।
ଆଉ ଗୋଟେ 20 ଟଙ୍କାଟା ଦିଅ।
ଆଉ କାହାର ପାଇଁ ଅଛି କିଛି? ହଉ, ଆଉ ଗୋଟେ ଦିଅ।
ମୁଁ ଯିବି ତ ବୋଲେ ମୁଁ ପଳେଇବି।
ଚାଲ ଝିଅ, ମୁଁ ପଇସା ଦଉଛି।
ତମ ଦୁକାନ ବେଶ ଭିଡ଼ ଅଛି।
ଏ ଯା, ନେଇଯା, ତମ ଦୋକାନକୁ ନେଇଯା। ଯା ଯା, ମଉସା ସାଙ୍ଗରେ ଯା, ଦୋକାନରେ ବସିକି ଖାଇବୁ ସେଠି। ଏଇସୁ ଗଲା ତାର ମଉସା ଦୋକାନରେ ବସିକି ଖାଇବ।
କୋଉଟା ନେବା? ଏଟା କୁଲଫିଟା ରାଜଭୋଗ।
ଏତେ ଗହଳି ଯେ ବାବା, ଆଉ ଟିକେ ଅନ୍ୟମନସ୍କ ହେଇଥିଲେ ମୋବାଇଲଟାକୁ ଚୋରି କରି ନେଇ ପଳେଇଥାନ୍ତା। ମାନେ ଚୋର, ଭୟଙ୍କର ଚୋର ଏଠି। ହୁସିଆର ନ ରହିଲେ ତାଙ୍କର ଉପରେ ଭରସା ନାହିଁ। ରଥ ଟଣା ତ ସାଙ୍ଗମାନେ ଦେଖିପାରିଲିନି, ଆଡ଼େ କାମକୁ ଅପେକ୍ଷା କଲି, କାମକୁ ନଜର ଦେଇକି ଠାକୁରଙ୍କୁ ଟିକେ ଦର୍ଶନ କରିପାରିଲିନି କି ତାଙ୍କ ରଥ ବି ଟାଣି ପାରିଲିନି। ବାହୁଡ଼ା ଗୁଣ୍ଡିଚା ଦିନ ସେମିତି ଆସିଲି, କାମଧନ୍ଦା ସାରିକି ଆସିଲା ବେଳକୁ ରଥ ପହଞ୍ଚି ସାରିଲିଣି। ଆଉ ଛୁଟି ତ ଜାଣୁଛନ୍ତି, ଛୁଟି ନେଲେ କ'ଣ ମୋର ପ୍ରୋବ୍ଲେମ୍ ହେଉଛି। ସେଇ ଜଗନ୍ନାଥ ଭରସା, ତାଙ୍କରି ଭରସାରେ ନିଜକୁ ତ ସମର୍ପଣ କରିଦେଇଛି। ତାଙ୍କରି ମାନେ ଆଶୀର୍ବାଦରେ ସେ ଯାହା ନିର୍ଦ୍ଦେଶ ଦେଉଛନ୍ତି ସେଇ ନିର୍ଦ୍ଦେଶରେ ହିଁ ମୁଁ ଚାଲୁଛି। ତାଙ୍କରି ନିର୍ଦ୍ଦେଶରେ ମୁଁ ଚାଲୁଛି। ତାଙ୍କର ଯାହା ନିର୍ଦ୍ଦେଶ ଅଛି ମୋତେ, ମୁଁ ସେଇଆ କରୁଛି। ମନ୍ଦିରକୁ ଯାଇପାରୁନି, ମନ୍ଦିରକୁ ଗଲେ ମୋତେ କାହିଁକି ମୋତେ ଭଲ ଲାଗେନା ମନ୍ଦିରକୁ ଯିବା ପାଇଁ। ମୁଁ ସେଥିପାଇଁ ମୋ ହୃଦୟରୁ ମୁଁ ଭକ୍ତି କରେ। ମୋର ବିଶ୍ୱାସ ଯେ ମନ୍ଦିର ଯାଇକି ଠାକୁରକୁ ମୁଣ୍ଡିଆ ମାରିକି ଆସିଲେ କିଛି ନାହିଁ। ଜିନିଷ ହେଉଛି ତୁମର ମଣିଷ ପଣିଆ ଯଦି ତୁମେ ରଖିବ, ଭଗବାନଙ୍କୁ ଡାକିବ, ବାହାରେ ଥାଇକି ତୁମେ ଈଶ୍ୱରଙ୍କୁ ଡାକିଲେ ପ୍ରଭୁଙ୍କୁ, ଆଉ ତୁମ ମଣିଷ ପଣିଆ ତୁମ ହୃଦୟ ଖୋଲା ଥିଲେ ତୁମେ ନିଶ୍ଚିତ ସକ୍ସେସ୍ ହେବ। ଯେତେ ବଡ଼ ଆଘାତ ଆସିଲେ ବି, ବିପଦ ଆସିଲେ ବି, ତୁମକୁ ପଛରୁ କିଏ ଟାଣିଲେ ବି ତୁମକୁ କିଏ ଅଟକେଇ ପାରିବେନି। ଆଉ ମନ୍ଦିର ଯିବି, ମନ୍ଦିରରେ ଯାଇକି ମୁଣ୍ଡିଆ ମାରିକି ଆସିବି, ସେଠି ଦେଖିଲା ବେଳକୁ କାହାକୁ ଠକିକି ଆସିବି, କାହାକୁ ହିଂସା କରିବି, କପଟ କରିବି। ସେଥିପାଇଁ ଏସବୁ ଜିନିଷ ଠିକ୍ ନୁହଁ। ଭଗବାନ ସବୁଠି ଅଛନ୍ତି। ତମେ ଭଗବାନଙ୍କୁ କେଉଁ ମାଧ୍ୟମରେ ତୁମେ ଦେଖୁଛ, ସେଇଟା ହେଉଛି ତୁମ ପାଇଁ ବଡ଼ କଥା। ହଁ, ଯାହା ହଉ ଚାଲିଲା। ଯାଉଛି ଆଗେ ଆଇସ୍କ୍ରିମ୍ ଟିକେ ଖାଇଦିଉ, ତାପରେ ଦେଖିବା। ଆଉ ଲୋକ ପୁରା ଏଠି ବସିଛନ୍ତି, ଗହଳି ପୁରା। ଦୋକାନ ଆଗରେ ଷ୍ଟଲ୍ ପଡ଼ିଛି। ଦାଦା, ନିଅ ଗୋଟେ ଆଇସ୍କ୍ରିମ୍ ଖାଅ।
ଫ୍ଲିପକାର୍ଟ ଦେଖ, ଛୋଟର 5100।
ଆଇସ୍କ୍ରିମ୍ ଆସିଛି, ଆଇସ୍କ୍ରିମ୍ ଖାଇବ ଆଉ। ଦେଖନ୍ତୁ କେମିତି ବସିଛି ସେ। ଆଇସ୍କ୍ରିମ୍ ଖାଉଛି ସାଙ୍ଗମାନେ, ଦୁଇ ସଡ଼ୁ ମିଶିକି ଆଇସ୍କ୍ରିମ୍ ଖାଉଛୁ। ଆଉ ଏ ଦାଦା ପାଇଁ ଆଣିଛ?
ହଁ।
ଦେ, ଆଣିଛ ଆଇସ୍କ୍ରିମ୍? ଆଉ ଇସୁ ଖାଉଛି ଦେଖନ୍ତୁ। କହିଲେ ମାମୁନି ଆସିପାରିଲା ନାହିଁ, ଆଉ ପାଗଳା କରିଦେବ ମୋତେ ତା ପାଇଁ ଆଇସ୍କ୍ରିମ୍ ନ ନେଲେ। ଏ ସଡ଼ୁ ଭାଇର ଦୋକାନ, ଟେଲର ଦୋକାନ। ଏଇଠି ସବୁ କପଡ଼ା ସବୁ ସିଲେଇକି ଅଛି, ମାଲ ଡେଲିଭରି ହେଇନି ନା କ'ଣ ପୂଜାର ପାଇଁ। ଲେଡ଼ିଜ୍ ଡ୍ରେସ୍ ଗୁଡ଼ା ପଳେଇ, ଜେଣ୍ଟସ୍ର ଯାଇନି। ଏଇଠି କାମ ସବୁ ପେଣ୍ଡିଂ ହେଇକି ପଡ଼ିଛି। 5ଟା ମେସିନ୍ ପଡ଼ିଛି, 5ଟା ମେସିନ୍ ନାଇଁ।
ସେও শেষ হয়ে গেছে। আমি চাইছিলাম না, তারপরে আমার নিয়ে এসেছি। তারপরে আবার সেও
ଏଇଟା ଜିଗଜାଗଟା, ଏଇଠି ତାଙ୍କର ଆଇରନ୍ ଅଛି। କୁହ।
ତମେ ଯାଇକିନା ଆସ, ମୋତେ ଟିକେ ଛାଡ଼ିକିନା ଆଇବ ଘରକୁ, କାହିଁକି ଗାଡ଼ି ଆସି ଆଜି ଆଣି ନାହିଁ, ଭିଡ଼ ଥିବ, ଟିକେ ରଖିବା ପାଇଁ ଜାଗା ହେବ ନାହିଁ, ହେଲା। ସେଥିପାଇଁ ଆଜି ବାଇକ୍ ଆଣି ନାହିଁ।
ସେଇଟା ତ ଠିକ୍ କଥା।
ମୋତେ ଟିକେ ଘରେ ଛାଡ଼ିଦେବ ଆଉ ଆସିବ।
ହଉ ହଉ, ମୁଁ ତା ଘରେ ଛାଡ଼ିକି ଆସିବି।
ଛାଡ଼ିକିନା ଆସିବ।
ଚାଲ। ଆରେ ବାବାରେ, ହଁ, କିଣିଦେବା, କିଣିଦେବା, କିଣିଦେବା। ହଉ ସାଙ୍ଗମାନେ, ଆମେ ବାହାରିଲୁ ଇସୁର ମୋର। ଇସୁକୁ ଘରେ ଛାଡ଼ିକି ଆସିବି, ଫେର ସଡ଼ୁ ଭାଇକି ନେଇକି ଯିବି, ତାଙ୍କ ଘରେ ଛାଡ଼ିବି। ଆଉ ଇସୁ ଗୋଟେ କ'ଣ କିଣିବ କହୁଛି, କ'ଣ ଏଟା କହୁଛି, ବବୁଲ ନା କ'ଣ, ଫୁଙ୍କିଲେ ଯେଉଁ ଫେଣ ଭଳିଆ ହେଇକି ଫୁଟୁକା ହେବ, ସେଇ ଜୁତା ଗୋଟେ କିଣିକି ଦେବି। ତାର ଯାହା ନେବ ଆଜି, ଆଉ କ'ଣ କରିବା? ତାକୁ ତ କେବେ ବୁଲେଇ ପାରିନାହିଁ, ଆଜି ଆଣିଛି ବୁଲେଇବା ପାଇଁ। ସେ ଯାହା ଝଡ଼େଇବ ମୋ ଠାରୁ। ଆଉ ନାଇଁ ଇସୁ? ନା କ'ଣ କହୁଛୁ? କେଉଁଠି ବିକ୍ରି ହେଉଛି ଏଇଟା? ହଉ ହଉ, ଯିବା କିଣିକି ଆଣିବା। ଆଉ କେଉଁଠି ବିକ୍ରି ହେଉଛି ଲୋ? ସେଠି ବିକ୍ରି ହେଉଛି। ଆମେ ସେଠିକି ଯିବା କିଣିବା ପାଇଁ। ହଉ ହେଲା, ଯିବା ଆଉ। ହଁ ହଁ, ଓ ହେଇ ଆସୁଛି, ଏଇ ଓ ହେଇ ଆସୁଛି, ଦେଖେଇବାର। ଏ ସେଇ ଆଣିକି ଆସୁଛି ଯୋଉଟା, ସେଠି ଦେଖାଯାଉନି, ଏତେ ଲୋକ ଭିତରେ ଦେଖାଯାଉନି। ହେଲା, ହଉ ତାଠୁ କିଣିବା ଆଉ ନବା। ଆମ ଇସୁ ମନ କରିଛି ମାନେ ଆଜି ତା ପାଇଁ ନବା ନା ଆଉ, ନହେଲେ ମନ ଦୁଃଖ ହବନି ଇସୁର। ହଁ, ଏଇଠି ଆରି ପାଖରେ ଏଇଠି ଅଛି। କେଉଁଟା ଦେଖିବା, କେଉଁଟା ନେବୁ କହ? କାଇଁ, କେଉଁଠି ଏଇଟା? ଓ ଏଇଠି ନାହିଁ, ଏଇଥିରେ ନାହିଁ। ଆଉ କେଉଁଠି ଅଛି? ସେଠି ଅଛି। କେଉଁଠି ଅଛି? ସେଇଠି ଅଛି। ହଉ ଠିକ୍ ଅଛି। ମାଲ ଖାଲି ହେଇନାହିଁ। ହଁ, ଦେଖିବା କେଉଁଠି ଅଛି ତାର, କ'ଣ କିଣିବ ସିଏ, ମୁଣ୍ଡ ଖରାପ କଲାଣି ମୋର। ବାରେ ଲୋକ, କେତେ ଲୋକ ଏ ଗହଳିରେ ତ କୁଆଡ଼େ ସେଥିପାଇଁ ମେଳା ଫେଳା ବୁଲିବା ପାଇଁ ଯାଏ ନା ଏ ଗହଳି ପାଇଁ। ଏଇ ଛୁଆଟା ଜିଦ୍ଦି କଲା ବୋଲିକି ଆଣିକି ଆସିଲି, ନହେଲେ ମୁଁ ଟୋଟାଲି ଏ ଘରରେ ନୁହଁ। କାହିଁ ଲୋକ, କେଉଁଠି ବିକ୍ରି ହେଉଛି? କାହିଁ ଏଠି ତ ନାହିଁ। କେଉଁ ଦୋକାନରେ? ହଁ,
बाद देखेंगे जिधर।
ଏଇଠି କୋଉଟା କୋଉଟା? ଓ ଏଇଗୁରା, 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 ଏଇଗୁରା। ଓ ହଉ ହେଲା। ଏ ଭାଇ, ଏଇଟା କେତେ? 50 ଟଙ୍କା ଏଇଟା। ଆଜି ମେଳା ବୋଲିକି, ଅଲଗା ଦିନେ 20 ଟଙ୍କାରେ ଦେଉଛ, ଆଜି 50 ଟଙ୍କା। ହଉ ହଉ, ଠିଆ ଠିଆ ହଉ, ତାକୁ ଗୋଟେ ଦେବା ଏଥିରୁ, ଆଉ କ'ଣ କରିବୁ? ସେ ଠିଆ, କୁଆଡ଼େ ଯିବୁନି।
କେତେ କାଇନା?
ଏଇଟା 50 ଟଙ୍କା ସାଙ୍ଗମାନେ।
ଆଠ ନା ନାଇଁ, 10 ଟଙ୍କା ନାଇଁ।
ସାଙ୍ଗେ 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 କାରବାର ଆରମ୍ଭ ଏଇ ଆରମ୍ଭ। ଏଇଟା କ'ଣ କେମିତି ଦେଖିବା? ଓ ଏଇଟା, ଓ ବବୁଲ, ବବୁଲ। ଓ ସେ ବବୁଲ ବବୁଲ କହୁଛି, ମୁଁ ବୁଝିପାରୁନି। ମୁଁ କହୁଛି ମୋବାଇଲ ମୋବାଇଲ କହୁଛି। ଏଇଗୁଡ଼ା କହୁଥିଲୁ, ମୁଁ ବୁଝିପାରୁନି। ମୁଁ କହୁଛି ତୁ ମୋବାଇଲ କଥା କହୁଛୁ, ମୋତେ ଲାଗିଲା ତୁ ମୋବାଇଲ କିଣିବା କଥା କହୁଛୁ। ହଉ ପଳେଇବା ଘରକୁ, ଦିଦି ଫୋନ୍ କଲାଣି। ହଁ, ପଳେଇବା, ଦିଦିର ମନ ଦୁଃଖ ହେବ ଏଗୁଡ଼ି, ତାକୁ ଆଣିକି ଆସିନାହାନ୍ତି। ହେଲା, ହଁ ସାଙ୍ଗମାନେ, ମେଳା ବୁଲିକି ଆସିଲି, ଶିଶୁର ମୋର ଆସିଲୁ। ମାମୁନି ଯାଇନି, ଆଉ ଶାଶୁ ମା ତ ଜାଣିଛନ୍ତି ଯାଇପାରିବେନି, ଆଉ ତାଙ୍କୁ ନେଇକି ଯାଇଥାନ୍ତି। ଏ ଯେଉଁ ଭିଡ଼ ଭିତରେ ସେ ତାଙ୍କର ଗୋଡ଼ରେ ମାଡ଼ ହେଇଛି, ଫୁଲିକି ଅଛି ଗୋଡ଼, ଚାଲି ଚାଲିକା ଯାଇପାରିବେନି, ଆଉ ତାର ଭିତରକୁ ଗାଡ଼ି ବି ଆଲାଉ ନାହିଁ, ଆଉ ସେଥିପାଇଁ ଯାଇନାହାନ୍ତି, ଅପେକ୍ଷା କରିଛନ୍ତି। ସେ ସଡ଼ୁ ପୁଅ ଆସିଲେ କହୁଛନ୍ତି ଘରକୁ ପଳେଇବେ। ଆଉ ଯଦି ଅପେକ୍ଷା କଲେ ସନ୍ଧ୍ୟାବେଳକୁ ଦେଖିବା, ନେଇକି ଫାଙ୍କା ହେଲେ ଗାଡ଼ିରେ ନେଇକି ଟିକେ ଦେଖେଇକି ଆଣିବି। ସେ ରଥ ଠାକୁର ତ ଆଉ ଦେଖିପାରିବେନି, ମନ୍ଦିର ପାଖରେ ଯାଇକି ସେ ରଥକୁ ଟିକେ ମୁଣ୍ଡିଆ ମାରିକି ଆସିବେ। ଆଉ ବର୍ତ୍ତମାନ ମୋର ବି କାମ ଅଛି। ବର୍ତ୍ତମାନ ମୁଁ ସେ ଟମାଟୋଟା ଟିକେ ବଛା ବଛି କରିବି, ଟ୍ରେରେ ରଖିବି। ଆଉ ଏଇ ଦେଖନ୍ତୁ ଇସୁ କ'ଣ କରୁଛି। ଏଇ ଦେଖ, ଆସିଲେ ଘରେ ସାଙ୍ଗେ ସାଙ୍ଗେ ତାର ମାଙ୍କଡ଼ାମି କାମ ଆରମ୍ଭ ହେଇଗଲା। କହିଲା ଦିଦି ତୋ ପାଇଁ ଆଣିଛି। ଦେଖିଲା ବେଳକୁ ନିଜେ ଖେଳୁଛି, କହିଲା ଦିଦି ତୋ ପାଇଁ ଆଣିଛି। କାହା ପାଇଁ ଆଣିଛୁ ଏଟା? ଆଉ କହୁଛୁ ଦିଦି ପାଇଁ ଆଣିଛି। ବେଲୁନ ଫେଲୁନ କିଣିଥାନ୍ତା, ମୁଁ ଆଉ ଗହଳି ଭିତରେ ଭିଡ଼ିଓ ଦେଖେଇ ପାରିଲିନି।
କହୁଛି, ବାବା, ତମ ପାଖରେ ପଇସା କମ୍ ଥିବ, ଆଉ ଖାଲି ଏଇଟା କିଣିକି ନେଇଯିବା, ଆଉ ପଇସା ଖର୍ଚ୍ଚ କରିବାନି। ମୋତେ ଏମିତି କହୁଛି ସେ। ଯାହା ହଉ, ମୋ ସୁନା ଝିଅ ସିଏ। ଆଉ ଆମେ ଘରେ ଆସିକି ପହଞ୍ଚିଲୁ। ଘରେ ସନ୍ଧ୍ୟା ଦିଆହେଉଛି। ଘରେ ସନ୍ଧ୍ୟା ଆମର ମାମୁନି ଦେଉଛି। ସିଏ ତ ତାର ଆଜି ବୁଲିଛି ପୁରା 12ଟା ବେଳଠାରୁ ବୁଲିଛି ଯେ 3ଟା ବେଳେ ଘରକୁ ଆସିଛି।
ଏଇଠୁ ଖାଲି ଗୋଟେ ଘରକୁ ଗଲି, ସେଠୁ ଗୋଟେ ଘରୁ ପୁଣି ଏଠିକି ଆଇଲି।
ଆଉ ମେଳା ବୁଲିନା?
କୋଉଠି? ମୁଁ ସତେ ଯାଇନି।
ଆଉ ତୁ କହିଲୁନି ସେ କଥା, ତୋତେ ନେଇଥାନ୍ତି।
ନଉନାହାନ୍ତି। ମନା କରିଦଉଛନ୍ତି।
ଆଉ ଥରେ ହଉ, ଆଉ ଥରେ ଯିବୁ ଆଉ। ହଁ।
ରଥ ଦେଖିବା ପାଇଁ ଗଲ, କିଛି ତ ଖାଇବା ପାଇଁ ଆଣିଲନି।
କ'ଣ ଖାଇବୁ? ମୋବାଇଲ ଚୋରି କରି ନେଇଯାଇଥାନ୍ତେ ମୋର।
ସୋଲା ଭଜା।
ମୁଁ ଏମିତି ମୋବାଇଲଟା କାଢ଼ୁଛି ଏଇଥିରେ ଲଗେଇକି ଇଏ କରିବି କି, ସେ ଖାଲି ମାନେ ଜଷ୍ଟ ମୁଭମେଣ୍ଟ ନେଇ ମୁଭମେଣ୍ଟ ଅଲରେଡ଼ି ସେ ମୁଭମେଣ୍ଟକୁ ପଳେଇ ଆସିଲାଣି ମୋବାଇଲ ନେଇକି ଧରିବ ବୋଲିକି। ନିପିନ ତା ଠିଆ ହେଇଥିଲା ବୋଲିକି ଟକିନି ତା ଆଖିଟା ଯେତେବେଳେ ପଡ଼ିଗଲା, ତାପରେ ସେ ତ ମୋ ପାଖରେ କରିସାରିଥିଲା। ମୁଁ ଇସୁକୁ ନେଇଗଲା କୁଆଡ଼େ? ମୁଁ ଅନେଇଦେଲା ବେଳକୁ ସେ କୁନୁ କୁନୁ ହେଉଛି। ମୁଁ କ'ଣ କ'ଣ ଏମିତି ଏମିତି କହିନି, ସେଠୁ ପଳେଇଲା। ସେଠୁ ଆଉ ଭିଡ଼ିଓ କଲିନି।
ଷ୍ଟାଣ୍ଡ ଧରିକି ବୁଲ।
ସେଠୁ ଭିଡ଼ିଓ ଆଉ କଲିନି। ମୋ ନିଶା ମୋବାଇଲ ନେଇକି ପଳେଇବ କେତେବେଳେ। ଆଉ ତୁ ଏମିତି ଲମ୍ବା କରିକି ମୋବାଇଲରେ ଭିଡ଼ିଓ କରିଦେବୁ, ସେ ତାଙ୍କର
ମୁଁ ତ ଜାଣିଛି, ଷ୍ଟାଣ୍ଡରେ ଲଗେଇଲେ ଏମିତି।
ଷ୍ଟାଣ୍ଡରେ ଥିବ, ନେଇକି ପଳେଇବେ। ଏଇଠି ଜଗନ୍ନାଥଙ୍କ ଦର୍ଶନ କରିଦେବା। ଆଉ ସେଠି ତ କରିପାରିଲେନି। ଆଉ ତମେ ତ ଗଲନି, ତମର ତ ତମେ କ'ଣ ପାଇଁ, ତମେ ତ ଯିବାକୁ କହିଲ, ଗଲନି କାହିଁକି?
ତମକୁ ଫୁଲେଇ ଦବ, ଫୁଲେଇ ଦିଅ।
ହୁଁ?
সন্ধ্যা 7টা 8টা না হলে ভিড় কমবে।
ଭିଡ଼ କମିବ ନା।
ମାମା।
ଆଉ ଚାଲି ଚାଲିକା ଚାଲି ଚାଲିକା ଠାକୁରଙ୍କ କତିକି ଯାଇ ହେବନି, ବହୁତ ବାଟ।
ଫୁଲେଇ ଦିଅ, ଫୁଲେଇ ଦିଅ।
ଠିଆ ହେଇପାରୁନଥିଲି। ଠିଆ ହେଲେ ମତେ ଏତେ ଜୋରେ ଟଏଲେଟ୍ ଲାଗୁଥିଲା ଯେ ଲାଗୁଥିଲା ସେଇଠି ଠିଆ ଠିଆ କରିଦେବି। ଆଉ ସେଇଆ ନେଇ ଗଲି।
ବାବା କରିଦିଅ।
ହଉ, ମୁଁ ଯାଏ ମୋ କାମରେ ଲାଗିଯାଏ। ମୋତେ କହୁଛି, ଫାଷ୍ଟ କହିଲା ବେଲୁନ କିଣିବି, ଏଟା କିଣିବି, ସେଟା କିଣିବି, ସବୁ କହିଲା କିଣିବା ପାଇଁ। ସେଠୁ ମୁଁ କହିଲି, ହଉ ଠିକ୍ ଅଛି, ଏଇଗୁଣି ତ ନେଇକି ଗଲେ ଭାଙ୍ଗିଯିବ, ଫେରିଲା ବେଳକୁ କିଣିଦେବି। ଆଉ ସେଠୁ ଆଇସ୍କ୍ରିମ୍ ଖାଇଲା। ଆଇସ୍କ୍ରିମ୍ ଖାଇକି ଏଇଟା କିଣିବା ପାଇଁ କହିଲା।
তুই বাড়িটা নষ্ট করিস কেন? ও করবে।
ଆମର କইছে।
ଓ ଢାଲେ ଦେବେ ওর କଥା।
ସେଠୁ ଶୁଣନା, କହିଲା କିଣିବା ପାଇଁ। ସେଠୁ ମୁଁ ଗଲି କିଣିବା ପାଇଁ। କହୁଛି, ନାଇଁ ବାବା ଥାଉ, ତମ ପାଖରେ ପଇସା ଥିବ ନଥିବ, ଆଉ କାହିଁ ଖର୍ଚ୍ଚ କରିବା, ଖାଲି ଏଇଟା କିଣିଦିଅ, ନେଇକି ପଳେଇବି।
এটা এই কলি।
କହିছে, ତୁମ ଧାରେ ପଇସା ଅଛି କି ନା ଅଛି, ଆଉ ଖାଲି ଓଇଟା କିଣିଦବ, ବେଶୀ ପଇସା ଖର୍ଚ୍ଚ କର ନା।
বাবা।
ଓ ପାକା ବୁଦ୍ଧି।
এই ফাঁকা বুড়ি।
ଆଉ ଇଏ ହେଇଥିଲେ ଏଇଖୁଣି ସେ 200 ଜାଗାରେ 500 ଖର୍ଚ୍ଚ କରିଥାନ୍ତା।
ନା, ବାପା ହଉଛନ୍ତି ତାକୁ ପଚାରୁଛନ୍ତି କଣ ନବୁ, କଣ ଖାଇବୁ, ମତେ ଜମା ପଚାରୁନାହାନ୍ତି।
ତତେ ଭାଇ ପଠେଇଥିଲି ଡେଲି ୟୁଜ୍ ଚପଲ କିଣିବା ପାଇଁ। ତୁ ତୋ ବୋପା 14 ପୁରୁଷରେ କିଏ ଡେଲି ୟୁଜ୍ 400 ଟଙ୍କାରେ କିଣିକି ପିନ୍ଧିଥିଲା?
ଡେଲି ୟୁଜ୍ ପାଇଁ ଆଣିନଥିଲି ମୁଁ।
ଆଉ କ'ଣ ପାଇଁ ଆଣିଥିଲୁ?
ମୁଁ ଭଲ ଚପଲ।
ତୁ ଯାଇଥିଲୁ କ'ଣ ପାଇଁ?
ଯାଇଥିଲି ଇଏ ପାଇଁ।
କ'ଣ ପାଇଁ?
ବୁଲିବାକୁ ଯାଇଥିଲି।
ଡେଲି ୟୁଜ୍ ଆଣିବା ପାଇଁ ଯାଇଥିଲୁ?
ହଁ।
ତୁ ଡେଲି ୟୁଜ୍ କିଣୁ କିଣୁ କାହିଁକି?
ଡେଲି ୟୁଜ୍ କି ଦାମ ଏଇଟା ଦେଖିଲ, କି ଦାମ କହିଲା? 200 ଟଙ୍କା କହିଲା।
200 ଟଙ୍କା କହିଲା, ତମେ ତାକୁ 200 ଟଙ୍କା ଦେଲ ଆଉ କାଟିଲନି ତମେ?
ନା, 250 କହିଲା, ଆମେ 200 ଦେଲୁ।
ତ ପଳେଇଥାନ୍ତୁ, ଅନୁ କତିରୁ ନେଇକି ପଳେଇ ଆସିଥାନ୍ତୁ।
ମୋ ଚପଲ ନେଇକି ଖାଲି ଟଣାଟଣି କରିବନି।
ପୁଣି କରିମି।
ମୁଁ ତାକୁ ଚପଲ ନେଇକି ବାଥରୁମ ପଳେଇବି।
ହଁ, ସେମିତି।
এখন ঠিক হয়েছে।
ହଁ।
এত গরম জলে স্নান করিস না।
ଆଉ ମଶା
ওই ব্যথাটা কমছে।
খালি কালোটা ছাড়া কি হয়?
ଏଇ ଆଣେ ଫୁଙ୍କିବା।
ওই ব্যথাটা কমছে, যেরকম ব্যথা করতেছিল না, ওই ব্যথাটা কমছে।
না, জামাই মালা নেই আবার বাবু, এই জন্যই ব্যথা হয়ে গেছে। শরীর মালা।
ଟମାଟୋଟା ସାଙ୍ଗମାନେ ନ ବାଛିଲେ ଝିଲ୍ଲି ଭିତରେ ଯଦି କେଉଁଠି ତା ଭିତରେ ଗୋଟେ ପଚା ପୋକା ଫୋକା କ'ଣ ଥିବ, ସେ ଆଉ 10ଟା ଟମାଟର ଖରାପ କରିବ।
যাও, বাইরে যাই করো, ঘরে না, ঘরে না, বাইরে যাও।
ତାପରେ ଝିଲ୍ଲି ଭିତରେ ରହିଲେ ବେଶୀ ପାଚିଯିବ।
বাইরে যাই করো। ঘরে করতে নাই।
କାରଣ ମାଲ କାଲି ସକାଳେ ବିକ୍ରି ପାଇଁ ଯିବ, ଆଉ ରାତି ଯାକ ଯଦି ଝିଲ୍ଲି ଭିତରେ ରହିଲେ ସେ ଗରମ ହେଇକି ସବୁ ପାଚିଯିବ। ସେଥିପାଇଁ ତାକୁ ଟ୍ରେରେ କାଢ଼ିଦେଲେ ସେ ଥଣ୍ଡା ରହିବ, ପାଚିବନି।
এইটা বোঝা যায় না কেমনে এত
ନା, ଟମାଟୋଟା ଭଲ ହେଇନି, ସାଇଜ୍ ହେଇଛି ଟମାଟୋଟା।
আমার গ্রামের দুইটা আইছে না?
সাইজ না?
পরেশ পালের ছোট ছেলে আর ওই বৈষ্ণবের বাড়ি।
ମସ୍ତ ହେଇଛି। ପ୍ୟାକେଟ୍ କିଣିକି ଆଣିକି ଆସିଲୁ ମାମୁନି ମୋର ସେ ମେଳା ପାଖରୁ। ମାମୁନି ସାଙ୍ଗରେ ଜିଦି ମରା ହେଇଛି, ମାମୁନିଟା ଟେକି ନେଇ ଘରେ ଥୋଇବ।
ହଉ, ଯଦି ନେଇଯାଏ କେତେ ଟଙ୍କା ଦବ?
ଆଉ ଚାଉଳଟା କିନ୍ତୁ ନାଁ ହେଉଛି ତାର କ'ଣ?
କଲର୍ସ।
କଲର୍ସ। ଆଉ ଚାଉଳଟା କିନ୍ତୁ ହେଭି ଚାଉଳଟା, ବିନା ତରକାରୀରେ ବି ତମେ ଭାତ ଖାଇବ ଚାଉଳଟା। ନାଇଁ, ଫାଷ୍ଟ ଯେଉଁ ଚାଉଳଟା ଆମେ କିଣିଥିଲେ। ଦେଖ ଆଣ।
ହଉ, ମୁଁ ଯଦି ନେଇଯାଏ ମତେ କଣ ଦବ?
ତ ଯଦି ନେଇଯାଅ, ତତେ ଆଜି ଗାଳି କରିବିନି।
ନା, କି ଦରକାର ନାହିଁ, ମତେ ପଇସା ଦରକାର।
ପଇସା? ହଉ ଆଣେ।
କେତେ ଟଙ୍କା? 50 ଟଙ୍କା।
ଆଣେ।
50।
ହଉ, ତ ଆଗେ ଆଣିକି ଥୋ। ହଉ।
ଆଗେ 50।
ହଉ ହେଲା, ଆଣେ।
ସତ?
ହଁ, ଆଣେ।
এই মাথায় লাগবে ব্যথা।
ହଁ, ଆଣେ, ଆଣେ।
କୋଉଠି?
ଘରେ, ଘରେ କୋଉଠି ଥାଉ?
ହଁ, ସେଇଠି ଥାଉ, ସେଇଠି ଥିଲେ ସେ ଡବାରେ ପୁରେଇକି ନେବ ଟିକେ। ହଁ, 26 କିଲୋ ଚାଉଳ ପ୍ୟାକେଟଟା କିଣିକି।
ଦିଅ, 50 ଟଙ୍କା ଦିଅ, 50 ଟଙ୍କା ଦିଅ।
ହଁ।
50, 50।
50 ଟଙ୍କା?
ହଁ।
ମୁଁ କାମ କଲି, ବେପାର କରି ଗଲେ। ଆ ଦେଖୁନୁ, ମୋ ପାଖରେ କ'ଣ ପଇସା ଅଛି? ହଁ।
ବାପା, ମତେ ଟିକେ ବସ୍ ଦବ କି ମାମା ବସ୍ କରୁଛି?
ହଁ, ଦବ ଦବ, ଦିଦି ଦବ, ଦିଦି ଦବ। ତୁ କ'ଣ କରିବୁ ବ୍ରସରେ?
ବସ୍ କରିବି।
ଏ ରାତିରେ?
ବାପା, ମାମା ରାତିରେ କରୁଛି।
ଆଉ ମାମା ରାତିରେ ବ୍ରସ୍ କରୁଥିଲି, ତୁ ବି ବ୍ରସ୍ କରିବୁ? ହଉ, ଠିକ୍ ଅଛି, ଯାଇ ଦିଦି ଦବ, ଜାଣି ତାକୁ ଜାଣି ଟିକେ।
ନା ନା, ଆଗେ ମତେ ପଇସା ଦିଅ।
ଦେ ରେ, ତୁ କଥାଟା କହିଲି, ସେ କଥାଟା ମାନେ।
କଣ କହିଲ କି?
ହଁ, ମୁଁ କହିଛି, ତୁ ଯା, ତୁ
ମୁଁ ଜାଣିଛି, ଭିଡିଓ ସରିଗଲା ପରେ କାଲିକୁ ଆଉ ଦବନି।
ହଁ, ହଉ।
ଦିଅ, ଦିଅ।
ଏଇ ଚାଉଳଟା ସାଙ୍ଗମାନେ ଆଣିଛି, ବଢ଼ିଆ ଚାଉଳଟା, ପୁରା ଟିକ୍ ଟିକ୍ ଚାଉଳ, ପୁରା ଟିକେ ଟିକେ ଚାଉଳ, ବାଲି ଭଳିଆ ସୋରିଷ ଭଳିଆ ଚାଉଳ ଇଏ।
ବିରିୟାନୀ ଚାଉଳ।
ଆଉ ମସ୍ତ ଲାଗିବ ଖାଇବା, କିନ୍ତୁ ଦାମ ତ ବେଶୀ ହେଇଗଲା। ଆଉ ଫାଷ୍ଟ ଆଣିଥିଲି, ନେଉଥିଲା 1450, ଆଜି ନେଇଗଲା 1600। କହିଲା ବଢ଼ିଯାଇଛି, ରେଟ୍ ବଢ଼ିଯାଇଛି। ଚାଉଳଟା କଲର୍ ମସ୍ତ ଚାଉଳ। ଦେ ଦେ, ତାକୁ ଦେ ଟିକେ ଦେ। ଏମିତି ଫୋପାଡ଼ନ୍ତି ରେ, ସେ ଦାନ୍ତ ଘଷିବ ନା ସେଥିରେ? କେମିତିଆ ବୁଦ୍ଧିରେ ତୋର। ହଉ ସାଙ୍ଗମାନେ, ଆଉ ଭିଡ଼ିଓଟା ଏଇଠି ରଖିବି। ଆଇଲା ଟିକେ ସାଇଲା।
ନା।
ହଉ।
ସିଏ ଯାଇଛି ରଥ ଦେଖିବାକୁ।
ହଉ, ଠିକ୍ ଅଛି, ଆସୁ ଆଉ।
ସେ ଆଜି ମୁଁ ଛାଡ଼ିବିନି ତ।
କାଇଁ?
ମନା କରିଦିଅ, ଆଜି ଯିବାର ନାହିଁ।
ହଉ, ଠିକ୍ ଅଛି।
ରାତିରେ।
ପାଣି ବେଶୀ ଦିଅ ନା, ପାଣି ବେଶୀ ଦିଅ ନା ଦାଦା। ତ ଗୋଡ଼ ଫୋଡ଼ ଠିକ୍ ଠାକ୍ ଅଛି ତ? ତାଙ୍କ ଗୋଡ଼ ଠିକ୍ ଅଛି ତ?
রিঙ্কু ভাই, রিঙ্কু ভাই, রিঙ্কু ভাই।
ହଁ, ଠିକ୍ ଅଛି, ଠିକ୍ ଅଛି। କୋଉଠି ପିଲା? କଥା କହିପାରୁନି ନା କିଛି ହେଇନି।
না, পিলা কয়টা? একটাই পিলা আছে না, 500 সে দেয়নি, একটাই তো উপরে।
ସେ ଥରୁଛି ଗୋଟା ପୁଣି ପୁରା ବଡିଟା।